ନା ସୋନାଲୀସା ସ୍ୱାଇଁ।
କୋଉଠା ଘର?
ଶିଖରପୁର, ନଦୀକୂଳ ସାହି, କଟକ।
ଶିଖରପୁର, ଏଇ ଶିଖରପୁର ଘାଟ ପାଖରେ?
କଟକ ଶିଖରପୁର ଆଜ୍ଞା।
ସେ ଘାଟ ନାହିଁ, ଶିଖରପୁର ଘାଟ ଡେଇଁଗଲେ ସିଆଡ଼େ ବଢ଼ିଆ ଜାଗା।
ଆଜ୍ଞା।
ଭଲ ପନିପରିବା, ବଢ଼ିଆ ଚାଷବାସ ଏରିଆ, ନଈକୁ
ବଜାର ବାପଘର।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଗୋଟେ ପିଲାବେଳର ଛୋଟ ଅନୁଭୂତି ଅଛି। ଅନୁଭୂତି କ'ଣ, ମୁଁ ଗୋଟେ ଟ୍ୟୁସନ୍ ହେଉଥିଲି, ସେ ସାର୍ ବି ଜଗନ୍ନାଥଙ୍କ ଭକ୍ତ। ସେ ସାର୍ ସବୁ ଜଗନ୍ନାଥଙ୍କ ଫଟୋ ରଖନ୍ତି, ପୂଜା କରନ୍ତି, ଆଉ ଆମ ପିଲାମାନଙ୍କୁ କୁହନ୍ତି, ଆମେ ବି ତାଙ୍କର ଜଗନ୍ନାଥଙ୍କୁ ପୂଜୁ, ସବୁ ଇଏ କରୁ। ମୋତେ ଦିନେ ଦେଇଥିଲେ ସବୁ ଠାକୁରଙ୍କର କପଡ଼ା ସଫା କରିବା ପାଇଁ। ମୁଁ ତାକୁ ନେଇ ଆସିଛି, ଘର ବ୍ୟାଗରେ ରଖିଦେଇଛି, ମୋର ମନ ନାହିଁ। ସେ 2 ଦିନ ହେଇଯାଇଛି। 3 ଦିନ ବେଳକୁ ମୁଁ ସ୍ୱପ୍ନ ଦେଖୁଛି ଯେ ବହୁତ ପିଲାଗୁଡ଼ା ସବୁ ଡ୍ରେସ୍ ପିନ୍ଧି ନାହାନ୍ତି, ଲଙ୍ଗଳା ପିଲା ସବୁ ମୋତେ ମାଗୁଛନ୍ତି, ଏଇ ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ, ମୋ ଡ୍ରେସ୍ ଦେ। ମୁଁ ସେଠୁ ଛୋଟ, ମୁଁ ବି ଛୋଟ, ମୁଁ ସେଇ କହିଲି ବୋଉ, ମୋ ମାଆଙ୍କୁ କହିଲି ଘରେ, ବୋଉ ଆଉ ତମେ ମୋତେ ଏମିତି କାହିଁ ସ୍ୱପ୍ନ ଆସିଲା? ବୋଉ କହିଲେ କ'ଣ ଆସିଲା, ସିଏ ବି ଜାଣିନାହାନ୍ତି। ସିଏ ଯେତେବେଳେ ମୋ ବ୍ୟାଗ୍ ଯେତେବେଳେ ଟିଫିନ୍ ପୁରାଣ ଦେଖିଲେ, କହିଲେ ହେରେ ଇଏ କ'ଣ ସବୁ ରହିଛି ତୋ ବ୍ୟାଗ୍ରେ? ଇଏ ଠାକୁରଙ୍କ କପଡ଼ା। ମୁଁ କହିଲି ହଁ ନା, ସେଇଥିପାଇଁ ତୋତେ ସ୍ୱପ୍ନେଇଲେ ଠାକୁର, ତାଙ୍କ ଜିନିଷ ତୁ ଆଣିକି ରଖିଛୁ ଦେଇନୁ, ଆଉ ସେଇଥିପାଇଁ ବୋଉ ସେ ସଫା କରିକି ଦେଲେ। ତାପରେ ମୁଁ ସାର୍ଙ୍କ ଘରକୁ ଯାଇ ସାର୍ଙ୍କୁ ଦେଲି। ଏଇ ଗୋଟେ ଛୋଟିଆ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ମାନେ ତାଙ୍କୁ ସବୁ ଦୁଃଖ ଜଣାନ୍ତୁ, କାହା ଆଗରେ ବି କିଛି ଜଣାଇବା ଦରକାର ନାହିଁ, ତାଙ୍କୁ ହିଁ ଜଣାନ୍ତୁ। ଆଉ ବି ଅଛି ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ କରିବେ। ମୁଁ ବି ତାଙ୍କ ଉପରେ ଭରସା ରଖିଛି, ବିଶ୍ୱାସ ରଖିଛି, ମୋ ଘର ସଂସାର ତାଙ୍କରି ଦ୍ୱାରା ହିଁ ଚାଲିଛି। ଏତିକି କହିକି ମୁଁ ଧନ୍ୟବାଦ ଦେବି। ଆଉ ନମିତା ଅଗ୍ରୱାଲ ମାଆଙ୍କୁ ବି ତାଙ୍କୁ ଧନ୍ୟବାଦ ଦେବି, ଯାଇକି ଆମେ ଘରେ ଥାଇକି ବି ତାଙ୍କ ନୀତିକାନ୍ତି ଯାହା ସବୁ ତାଙ୍କର ସବୁ ରହିଛି ଆମେ ବି ଦର୍ଶନ କରିପାରୁଛୁ। ଏତିକି କହିବି ତାଙ୍କୁ ବି।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ଭୋର 5ଟାରୁ ଲଗେଇ ଦିଏ, ତାପରେ ରାତିରେ ଯେଉଁ ତାଙ୍କର ଭଜନ ରହେ ସେ ଭଜନ ଯାଏଁ 9:30 ଯାଏଁ ସମାପ୍ତ ରହେ ଆମ ଘରେ। ଆଉ ଏତିକି।
ଧନ୍ୟବାଦ।